ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେତେ ବାଇଗଣ ସବୁ କଟା ହେଇକି ୱେଷ୍ଟ ହେଇଛି। ଆମ ସାର୍ ଯାଇଥିଲେ ଡମଣା ହାଟ। ଡମଣା ହାଟରୁ ସେ ତାଙ୍କୁ କହିଲେ, ଦେଖିବା ଆଜି ଗୋଟେ ଏଇ ଯେଉଁ ନେଳି ନେଳି ଦେଖାଯାଏ, ପ୍ରକୃତରେ ଯେଉଁଟା ବାଇଗଣୀ କଲର୍ ଯେଉଁଟା କୁହନ୍ତି, ପ୍ରକୃତ ବାଇଗଣୀ ରଙ୍ଗ ଯେଉଁ ବାଇଗଣର, ସେ ସେଇ ବାଇଗଣରୁ କିଲେ ଧରିକି ଆସିଲେ। ସେ ଆଉ ଦେଖିନାହାନ୍ତି, ତାଙ୍କୁ କେଜି 20 ଟଙ୍କା କହିଲା। ତେଣୁ ସେ କହିଲେ, ହଁ ଯାହା ଅଛି ଦିଅ। ସେ ଆରେ କଥାରେ ଅଛି, ବେପାର ଯିଏ କରିବ ନ ଠକିଲେ ସେ କି ବେପାର? ତାର କ'ଣ ଯାଉଛି ଯେ ବେପାର କରୁଛି? ସେ କହିଲା, ଯାହା ବିକି ବୁକା ଦେଇକି ପଳେଇଗଲା, ପଳେଇଗଲେ ଯିବ, ଏତେ ବସୁଛି କିଏ? ଆମ ସାର୍ କ'ଣ କଲେ ନା, ବ୍ୟାଗରେ ଯାହା ପାଇଲେ ତାକୁ ଧଇଲେ, ସିଧା ପଳେଇ ଆସିଲେ। କିନ୍ତୁ ଦେଖିଲା ବେଳକୁ ଆଜି ମୁଁ ଗୋଟେ କରିବାକୁ ବାହାରିଥିଲି ଗୋଟେ ସୋରିଷ ମସଲା ଦେଇକି ଗୋଟେ ବାଇଗଣ ରାଇ, ରୁଟିରେ ବାଇଗଣ ରାଇ, ଗୋଟେ ଦୁଇଟା ଭେଣ୍ଡି ପଡ଼ିଲେ ଚଳିବ। ତେଣୁ ମୋର ପ୍ରକୃତରେ ସମୁଦାୟ ଏତିକି ତରକାରୀ କରିବା କଥା, କିନ୍ତୁ ବାଇଗଣ 8ଟା ପାଖାପାଖି କାଟିଲା ପରେ ମୋର ସମୁଦାୟ ଏତିକି ବାହାରିଲା ଆଉ ଏତିକି ମୋର ନଷ୍ଟ ହେଲା। ଆପଣ ଭାବନ୍ତୁ କି ରକମର ଠକାମିର ଶିକାର ହେଇଛନ୍ତି ଆମ ସାର୍। କହିଲେ ତଥାପି ରାଗ ହେବ, ତଥାପି ମୁଁ କିଛି କହିଲିନି। ମୁଁ କହିଲି, ହଉ, ଆପଣଙ୍କୁ କହି କ'ଣ ଲାଭ, ଆପଣ ଖାଲି ନିଜେ ଥରେ ଆଖିରେ ଦେଖି ନିଅନ୍ତୁ। ସେ ନିଜେ ଦେଖିଲେ ନିଜେ ଜାଣିବେ ପ୍ରକୃତରେ ଯେଉଁ 20 ଟଙ୍କାର ବାଇଗଣ ଆଣି କେତେ କ୍ଷତି କେତେ ଲାଭ, ଏଥିରୁ କ'ଣ ଆଉ ଅଛି। ଆଉ ଶେଷ ହେଇକି ବାଧ୍ୟ ହେଇକି ଆଉ 3ଟା ବାଇଗଣ କାଟିଲା ପରେ ଏତିକି ବାହାରିଲା। ଯାହା ହଉ, ଏଥିରେ ବେଶୀ ପୋକରା ନଥିଲା, ଏଥିରେ କ'ଣ ଗୋଟେ ଟିକେ ଥିଲା। ଆଉ ଇଏ ହେଉଛି ମୋ ସାର୍ଙ୍କର ଲାଭ କ୍ଷତିର ହିସାବ।